ହାଇ, ହ୍ୟାଲୋ, ନମସ୍କାର, welcome back to my YouTube channel guys. କେମିତି ଅଛନ୍ତି ସମସ୍ତେ? ହୋପଫୁଲି ସମସ୍ତେ ବହୁତ ଭଲରେ ଥିବେ, ସମସ୍ତେ ସମସ୍ତଙ୍କ ନିଜ ନିଜ କାମ କରୁଥିବେ ପ୍ରପରଲି। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓ ଦେଖୁଛନ୍ତି, ଏଇଟା ହେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଠି ଆମେ ଭିଡ଼ିଓ ବନାଉ ଓଡ଼ିଆରେ ଆଉ ନର୍ମାଲି ଏମିତି କଥା ହଉ, କିଛି ସିରିୟସ୍ ଟକ୍ ନାହିଁ, ବାସ୍ କ୍ୟାଜୁଆଲି ଆମେ ଏମିତି କଥା ହଉ, ବିଭିନ୍ନ ଭେରାଇଟିସ୍ ଟପିକ୍ ଉପରେ ଡିସ୍କସନ୍ କରୁ, ତ ବାସ୍ ଏମିତି ହିଁ ଚାଲେ। ତ ଅଫିସରୁ ଫେରିଲା ବେଳକୁ ବାସ୍ ଭାବିଲି ଭିଡ଼ିଓ ବନେଇବା। ଏଇଟା ଗୋଟେ ଭଲ ସେଟଅପ୍ ମୁଁ ଟ୍ରାଏ କରୁଛି ଫାର୍ଷ୍ଟ ଟାଇମ୍ ଫୋନ୍ରେ ଗାଡ଼ିରେ ବ୍ଲଗ୍ କରିବା ପାଇଁ। ତ ଦେଖିବା ଏଇଟା କେମିତି କାମ କରୁଛି। ବଟ୍ ପ୍ରୋବ୍ଲେମ୍ ହେଲା ଯେ ଫୋନ୍ଟା କେଉଁଥିରେ ବି ମାଉଣ୍ଟ ହେଇନି, କେତେବେଳେ ପଡ଼ିବ ଯଦି କାମ ସରିଯିବ ଫୋନ୍ର। ଠିକ୍ ଅଛି, ଆଜି ଆମେ କଥା ହେବା ବାଙ୍ଗାଲୋରରେ ଖାଇବା କେମିତି। ୟେସ୍, ଖାଇବା କଥା ଉଠେଇଲେ ବାଙ୍ଗାଲୋରରେ ଫାର୍ଷ୍ଟ କଥା ହେଲା, ମୁଁ ଯିବି ଧୀରେ ଧୀରେ ବାଙ୍ଗାଲୋରରେ ଆକ୍ଚୁଆଲି କ'ଣ ଖାଇବାକୁ ମିଳେ, କ'ଣ ଭଲ, କ'ଣ ଖରାପ, ଆଉ ଯଦି ଆପଣମାନେ ଓଡ଼ିଶାରୁ ଆସୁଛନ୍ତି ତାହେଲେ ଏଠି କେମିତି ଖାଇବାକୁ ମିଳେ। ଖାଇବା ମ୍ୟାଟରରେ ସିଧା କଥା, ମୁଁ ରୁହେ ମାରଥାଳିରେ। ମାରଥାଳି ମାନେ ଅଲମୋଷ୍ଟ ଛୋଟ ଓଡ଼ିଶା କହିଲେ ଚଳେ। ଏଠି ବହୁତ ସାରା ଓଡ଼ିଆ ଲୋକ ଅଛନ୍ତି, ପିଜି ଗଦା ହେଇଛି, ବହୁତ ସାରା ପିଜି ଅଛି। ଆଉ ଆମେ ଷ୍ଟାର୍ଟ କରିବା ଖାଇବା ଫାର୍ଷ୍ଟ ମାରଥାଳିରେ କ'ଣ ଭଲ ଖାଇବାକୁ ମିଳେ। ମାରଥାଳି ଏମିତି ଗୋଟେ ଜାଗା ନା, ଯେଉଁଠି ଯେତେବେଳେ ଚାହିଁବେ, ଯାହା ଚାହିଁବେ ସବୁ ମିଳିବ ସେଠି। ଏତେ ସବୁ ଜିନିଷ ଏଠି ଆଭେଲେବୁଲ୍। ରାତି 12ଟା, ରାତି 1 ବେଳେ ଚା ଦୋକାନ ଦରକାର, ମିଳିଯିବ। ରାତି 12ଟା ବେଳେ ବିରିୟାନୀ ଦରକାର, ମିଳିଯିବ। ଏଠି ସବୁ ଜିନିଷ ଆଭେଲେବୁଲ୍। ତ ଯିଏ ମାରଥାଳିରେ ରହୁଥିବେ ସେମାନେ ଜାଣିଛନ୍ତି ମାରଥାଳିର ମଜାଟା କ'ଣ। ସେଥିପାଇଁ ବହୁତ ପିଲା ଯେଉଁମାନେ ଅଛନ୍ତି ମାରଥାଳି ଛାଡ଼ିବା ପାଇଁ ତାଙ୍କୁ ଇଚ୍ଛା ହେବନି, କାହିଁକିନା ମାରଥାଳିରେ ସବୁ ଜିନିଷ ଆଭେଲେବୁଲ୍। ତ ଆମେ ଯେହେତୁ ଖାଇବା ବିଷୟରେ କଥା ହେଉଥିଲେ, ଷ୍ଟାର୍ଟ କରୁଛି ମାରଥାଳିରୁ। ମାରଥାଳିରେ ଯଦି ଆପଣ ଓଡ଼ିଶାରୁ ଆସୁଛନ୍ତି, ମାରଥାଳିରେ 4-5ଟା ଭଲ ଭଲ ଓଡ଼ିଆ ରେଷ୍ଟୁରାଣ୍ଟ ଅଛି। ଟିପିକାଲ ଓଡ଼ିଆ ଖାଇବା, ମାନେ ଟିପିକାଲ ମାନେ ଏମିତି ନାହିଁ କି ଘରେ ଯେମିତି ଆମର ଭାତ ଡାଲମା ହୁଏ ସେମିତି ମିଳିଯିବ, କିନ୍ତୁ ଏଠି ମାରଥାଳିରେ ଓଡ଼ିଆ ଖାଇବା ମିଳେ ଭଲ, ମାନେ ଭାତ ଡାଲି ତରକାରୀ ଯେମିତି ଓଡ଼ିଶାରେ ଆମର ଯେମିତି ଘରେ ବନେଇ ଖାଉ ବା ସେ ଟାଇପ୍ର ମିଲ୍ସ ମିଳିଯିବ। ମାଛ ମିଳିବ, ଓଡ଼ିଆ ଷ୍ଟାଇଲ୍ର ତରକାରୀ ହେଇଥିବ, ମାଛ ବେସର ବି ହେଇଥିବ, ମାଛ ବେସର ବି ମିଳେ, ଅଣ୍ଡା ତରକାରୀ ଘରେ ଯେମିତି ହୁଏ ସେସବୁ ଜିନିଷ ଆଭେଲେବୁଲ୍। ତ ଯଦି ଆପଣ ମାରଥାଳି ଆସୁଛନ୍ତି ବାଙ୍ଗାଲୋରରେ, ତାହେଲେ ମାରଥାଳିରେ ଆପଣଙ୍କୁ ଓଡ଼ିଆ ଖାଇବା ମିଳିବ। ଆଉ ଗୋଟେ ଓଡ଼ିଆ ହୋଟେଲ୍ ଅଛି, ମୁରୁଗେଶ ପାଲ୍ୟାରେ ଅଛି। ମୁରୁଗେଶ ପାଲ୍ୟାରେ ଅଛି, ମୁରୁଗେଶ ପାଲ୍ୟାରେ ବି ଅଛି ଓଡ଼ିଆ ହୋଟେଲ। ମୁରୁଗେଶ ପାଲ୍ୟାରେ ବହୁତ ସାରା ପିଜି ଯେଉଁଠି ବହୁତ ଓଡ଼ିଆ ପିଲା ଅଛନ୍ତି। ଆଉ ବାଙ୍ଗାଲୋରରେ ଆପଣ ମାନେ ଯୁଆଡ଼େ ଯିବେ, ମ୍ୟାକ୍ସିମମ୍ ଜାଗାରେ ଆପଣ ଜାଣିବେ ଯେ ଓଡ଼ିଆ ଖାଇବା ଆପଣଙ୍କୁ ମିଳି ହିଁ ଯିବ। ଆଉ ଡେଫିନେଟଲି ମିଳିବ, ଏମିତି ନାହିଁ କି ମିଳିବ, ଖାଇବା ମିଳିବ, ଟିକେ ଖୋଜିବାକୁ ପଡ଼ିବ। ସେଥିପାଇଁ ମୁଁ କହୁଛି, ଯେଉଁମାନେ ଜାଣିନାହାନ୍ତି ସେମାନେ ମାରଥାଳି ଆସିବେ, ମାରଥାଳି ଖାଇବାକୁ ଭଲ ମିଳିବ। ଆଉ ଏଇଟା ତ ଗଲା ଓଡ଼ିଆ ଖାଇବା ବିଷୟରେ। ଆଉ ଯଦି ଅଲଗା କିଛି ଖାଇବାର ଅଛି, ଯେମିତିକି ବିରିୟାନୀ, ବିରିୟାନୀଟା ଫେମସ୍ ବାଙ୍ଗାଲୋରରେ। ମାନେ ବହୁତ ଜାଗାରେ ଆପଣଙ୍କୁ ଯଦି କିଛି ବି ମିଳୁନି ତ ଆପଣ ବ୍ଲାଇଣ୍ଡଲି ବିରିୟାନୀ ଖାଆନ୍ତୁ। ବିରିୟାନୀ ଖାଇଲେ ମାନେ ରିସ୍କ ରହିବନି, ମାନେ ବିରିୟାନୀ ଖାଇବାଟା ରିସ୍କ ଫ୍ରି, ଯାହାହେଲେ ବି ଟେଷ୍ଟ ଭଲ ହିଁ ମିଳିଯିବ। ହାଇଦ୍ରାବାଦରେ ଯେମିତି ବିରିୟାନୀ ମିଳେ, ହାଇଦ୍ରାବାଦ ଷ୍ଟାଇଲ୍ ବିରିୟାନୀ, ସେମିତି ବାଙ୍ଗାଲୋରରେ ବି ମିଳେ। ହାଇଦ୍ରାବାଦୀ ବିରିୟାନୀ ଭଲ ମିଳେ ହାଇଦ୍ରାବାଦରେ, ମନା କରୁନି, ହାଇଦ୍ରାବାଦରେ ଭଲ ବିରିୟାନୀ ମିଳେ, ବଟ୍ ବାଙ୍ଗାଲୋର ବିରିୟାନୀ ବି ଏତେ ଖରାପ ନୁହେଁ, ବାଙ୍ଗାଲୋର ବିରିୟାନୀ ଭଲ। ବହୁତ ଜଣଙ୍କ ଗୋଟେ ମିସକନସେପସନ୍ ଅଛି ଯେ ହାଇଦ୍ରାବାଦରେ ହିଁ ଭଲ ବିରିୟାନୀ ମିଳେ, ହାଇଦ୍ରାବାଦୀ ବିରିୟାନୀ, ଅଲମାସ ବିରିୟାନୀ, ପାରାଡାଇଜ୍ ବିରିୟାନୀ, ଏସବୁ ଯେଉଁ ହାଇପ୍ ବନେଇକି ରଖିଛନ୍ତି। ମନା କରୁନି, ହାଇଦ୍ରାବାଦରେ ବହୁତ ବଢ଼ିଆ ବିରିୟାନୀ ମିଳେ, ବଟ୍ ବାଙ୍ଗାଲୋରରେ ବି ଖରାପ ବିରିୟାନୀ ମିଳେନି, ଭଲ ବିରିୟାନୀ ମିଳେ, ପ୍ରୋଭାଇଡ଼େଡ଼ ଜାଗା ଥିବାର ଅଛି। ଭଲ ଜାଗାରେ ଖାଇଲେ ଭଲ ମିଳିବ। ଯେମିତିକି ଅଛି ଆଉଟର ରିଙ୍ଗ ରୋଡ଼ରେ ଆମର ଅଛି ହାଇଦ୍ରାବାଦ ସେଫ୍, ତାପରେ ଅଛି ମାରଥାଳି ବ୍ରିଜ୍ରେ ଅଛି ସୁଚିତ୍ରା ବିରିୟାନୀ। ସୁଚିତ୍ରା ବିରିୟାନୀ ବହୁତ ଛୋଟିଆ ଦୋକାନଟେ, କିନ୍ତୁ ସେଥିରେ ଏତେ ଗହଳି ହୁଏ ବିରିୟାନୀ ଖାଇବା ପାଇଁ, ଆଉ ବିରିୟାନୀର ଟେଷ୍ଟ ବି ବହୁତ ବଢ଼ିଆ। ବିରିୟାନୀ ଖାଇବା ପାଇଁ ଯଦି ଅଛି ମାରଥାଳିରେ ଆପଣଙ୍କୁ ମିଳିଯିବ ଆଉଟର ରିଙ୍ଗ ରୋଡ଼ରେ, ଖାସ କରିକି ଆଉଟର ରିଙ୍ଗ ରୋଡ଼ରେ ମିଳିଯିବ। ଏଠି ଗାଡ଼ି ବୁହା ହେଇକି ଯାଉଛି, ଟ୍ରାଫିକ୍ ପୋଲିସ ନେଇକି ଯାଉଛି ଗାଡ଼ି, ରଙ୍ଗ ପାର୍କିଂ ଯେଉଁମାନେ କରିଥିବେ ତାଙ୍କ ଗାଡ଼ି ସବୁ ଯାଉଛି ଏଥିରେ। ହରିବଲ୍ ଏକ୍ସପିରିଏନ୍ସ ଭାଇ, ଗାଡ଼ି ଥରେ ନେଇଗଲା ମାନେ କାମ ସରିଲା, ମିଳିବନି, ଜଣା ନାହିଁ ସେ ଗାଡ଼ି କେଉଁଠୁ ଉଠାଉଛନ୍ତି ସେମାନେ, କେଉଁଠି ନେଇକି ରଖୁଥିବେ, କିଏ ଜାଣିବ ସେ ଗାଡ଼ି କୁଆଡ଼େ ଗଲା। ଖୋଜି ଖୋଜି ଗୋଟେ ଦିନ ପୁରା ପଳେଇବ। Thank ଗଡ଼୍ ମୋ ସାଙ୍ଗରେ ଆଜି ପର୍ଯ୍ୟନ୍ତ ସେମିତି କେବେ ହେଇନି। ଆଚ୍ଛା, ଏଇଟା ହେଲା କଲା ମନ୍ଦିର ସ୍କୋୟାର। ଏଠି ବାଁ ପଟେ ଅଛି କଲା ମନ୍ଦିର ସ୍କୋୟାର, ଆଉ ଏଇଟା କଳା ମନ୍ଦିର ସ୍କୋୟାର କୁହନ୍ତି। ସିଧା ଗଲେ ମାରଥାଳି ଆଉ ଆଉଟର ରିଙ୍ଗ ରୋଡ଼ ଟଚ୍ କରିବା ଆମେ ସେଠି ଗଲେ। ଆଉ ହଁ, ଖାଇବା କଥା ଆମେ କଥା ହେଉଥିଲେ, ତ ବିରିୟାନୀ ଗଲା। ବିରିୟାନୀ ଆପଣଙ୍କୁ ବିରିୟାନୀ ଡେ ମିଳିବ, ବିରିୟାନୀ ଡେ, ବିରିୟାନୀ ହାଉସ୍, ଆଉ ତାପରେ ବିରିୟାନୀ ଜୋନ୍। ବିରିୟାନୀ ଜୋନ୍ ଗୋଟେ ରେଷ୍ଟୁରାଣ୍ଟ ଅଛି, ବଟ୍ ସେ ରେଷ୍ଟୁରାଣ୍ଟ ଆଗରୁ ଭଲ ବିରିୟାନୀ ଦେଉଥିଲା, ଏବେ ଷ୍ଟାଣ୍ଡାର୍ଡ଼ ଟିକେ କମିଗଲାଣି, ମସଲା କମ୍ ଦେଉଛି, ବଟ୍ ବିରିୟାନୀ ସେଠି ବିରିୟାନୀ ଜୋନ୍ ଅଛି। ଆଉ ଗୋଟେ ଅଛି ହାଇଦ୍ରାବାଦୀ ବିରିୟାନୀ ହାଉସ୍। ହାଇଦ୍ରାବାଦୀ ବିରିୟାନୀ ହାଉସ୍ ମୁରୁଗେଶ ପାଲ୍ୟାରେ ତାର ମେନ୍ ବ୍ରାଞ୍ଚ ଅଛି, ଯେଉଁଠି ମୁଁ ବହୁତ ଖାଉଥିଲି ସେଠୁ ଯାଇକି।
ଏବେ କ'ଣ ନା ଏବେ ଦୂର ହେଇଯାଉଛି ଆଉ ତା ପ୍ରାଇସ୍ଟା ବି ଟିକେ ଅଧିକା, ସେଥିପାଇଁ ଆଉ ଯାଉନୁ ସେପଟେ। ବଟ୍ ଯେତେବେଳେ ବି ମୁଁ ଯାଏ ସେପଟକୁ, ଡେଫିନେଟଲି ହାଇଦ୍ରାବାଦୀ ବିରିୟାନୀ ହାଉସ୍ରୁ ବିରିୟାନୀ ଖିଆ ହେବ, ପ୍ଲସ୍ ଥମ୍ସଅପ୍ ପିଆ ହେବ। ତ ଏଇଟା ଗଲା ବିରିୟାନୀ ବିଷୟରେ। ନେକ୍ସଟ ହେଲା ଆମେ ଯଦି ଅଲଗା କିଛି ଭେରାଇଟି ଖାଇବା ପାଇଁ ଚାହୁଁଛନ୍ତି, ଯେମିତିକି ଦରକାର ଚାଇନିଜ୍ ବଗେରା ଦରକାର କି ଭେରାଇଟି ଅଲଗା ଅଲଗା ଖାଇବା ଯଦି ଷ୍ଟାଇଲ୍ ଦରକାର ଖାଇବା ପାଇଁ, ତାହେଲେ କୋରମଙ୍ଗଲା ପଳେଇବେ। କୋରମଙ୍ଗଲା ସବୁଠୁ ବେଷ୍ଟ। କୋରମଙ୍ଗଲାରେ ବହୁତ ସାରା ଅପସନ୍ ଅଛି, ଏତେ ସାରା ଅପସନ୍ ଅଛି ଯେ ତା ଠିକ୍ ଠିକଣା ନାହିଁ କୋରମଙ୍ଗଲାରେ। କୋରମଙ୍ଗଲାରେ ଯେମିତିକି ଅଛି, କୋରମଙ୍ଗଲାରେ ଗୋଟେ ଅଛି ଟ୍ରଫଲ୍। ଟ୍ରଫଲ୍ସରେ ଭେରାଇଟି ଫରେନ୍ ଯେଉଁ କୁହନ୍ତି ବାହାର ଷ୍ଟାଇଲ୍ର ଖାଦ୍ୟ, ସେଇ ଷ୍ଟାଇଲ୍ର ମିଳିବ ଖାଇବା ପାଇଁ। ବହୁତ ଜଣ ମୁଁ ମାନେ ଟ୍ରଫେଲ୍ ବିଶ୍ୱାସ କର, ମୁଁ ନାଁ ଜାଣିନି କେତେଟା ରେଷ୍ଟୁରାଣ୍ଟ ଅଛି, ମାନେ ରେଷ୍ଟୁରାଣ୍ଟ କହୁଛି କ'ଣ, କେତେଟା ଆମର ଡିଶ୍ ଅଛି ତାର ନାଁ ବି ମୁଁ ଜାଣିନି। ଗୋଟେ ଥର କି ଦୁଇଥର ମୁଁ ଯାଇଛି ସେଠିକି, ଠିକ୍ ଥିଲା ଖାଇବା। ମାନେ ମୋତେ ତ ଭଲ ଲାଗେନି ସେ ସବୁ ଷ୍ଟାଇଲ୍ର ଖାଦ୍ୟ, ବଟ୍ ଯେଉଁମାନେ ଭଲ ଲାଗେ ତାଙ୍କୁ ସେମାନେ ଏନ୍ଜୟ କରିବେ। ପ୍ରାଇସ୍ ଟିକେ ହାଇ, ବଟ୍ ଖାଇବା ଭଲ। ସେମିତି କୋରମଙ୍ଗଲା ବହୁତ ସାରା ରେଷ୍ଟୁରାଣ୍ଟ। ତ ଯଦି ଖାଇବାର ଅଛି, କୋରମଙ୍ଗଲା, ମାର୍ଥାଳି ଆଉ ତାପରେ BTM ବହୁତ ବଢ଼ିଆ ବଢ଼ିଆ ଖାଇବାକୁ ମିଳେ। ଆଉ ଏଇଟା ଆମେ ପଶିଲେ ଏବେ ମାରଥାଳି ଭିତରକୁ। ସେ ସାଇଡ଼୍ରେ ଗଲା ବିରିୟାନୀ ଜୋନ୍, ଆଉ ଏବେ ଆମେ ଯାଉଛନ୍ତି ମାରଥାଳି। ମାରଥାଳି ହେଲା କହିଲି ପରା ଛୋଟ ଓଡ଼ିଶା। ଏଠି any time, any time, anything you will get it. ଯାହା ଖୋଜିବେ, ଯେତେବେଳେ ଖୋଜିବେ ମିଳିଯିବ। ଦେଖନ୍ତୁ କେତେ ଗହଳି ଅଛି ମାରଥାଳି। ମାରଥାଳି ଏବେ ଏତେ ଗହଳି, ଏତେ ଗହଳି ହେଇଗଲାଣି ଏବେ। ଯେତେବେଳେ ମୁଁ ନୂଆ ନୂଆ ଆସିଥିଲି, ଏତେ ଗହଳି ନଥିଲା ମାରଥାଳି, ବଟ୍ ଏବେ ବହୁତ ସାରା ପିଲା ଅଛନ୍ତି, ଚାକିରି ପାଇଁ ଆସୁଛନ୍ତି। ଆଉ ଫାଷ୍ଟ ବେଷ୍ଟ ମାରଥାଳି, କାହିଁକିନା ମାରଥାଳିରୁ ସବୁ ଜିନିଷ ପାଖ। ସବୁ ମାରଥାଳି ହେଲା ପୁରା ଜଙ୍କସନ୍ କହିବାକୁ ଗଲେ ସବୁଆଡ଼େ। ଏପଟୁ ହ୍ୱାଇଟ୍ ଫିଲ୍ଡ ପାଖ, ଏପଟକୁ ଡମଲୁର ପାଖ, ଏପଟେ ସିଲ୍କ ବୋର୍ଡ଼, ଆଉ ସେପଟେ କେଆରପୁରମ୍, ହେବାଲ ବଗେରା ଯିଏ ଯାଉଛନ୍ତି। ତ କାଇଣ୍ଡ ଅଫ୍ ଜଙ୍କସନ୍ ରହିଲା ଯେଉଁଠିକି ସେଥିପାଇଁ ବହୁତ ପିଲା ଏଠି ଅଛନ୍ତି। ଆଉ ଏସବୁ ସାଇଡ଼୍ରେ ଯେଉଁଟା ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ଯେତିକି ବିଲ୍ଡିଂ ଦେଖୁଛନ୍ତି, ସବୁ ଯାକ ପିଜି। ଏଠି ପିଜି ଗଦା। ପ୍ରାଇଭେଟ୍ ଘର ବହୁତ କମ୍ ମିଳିବ ଯେଉଁଠି ଫ୍ୟାମିଲି ରହୁଥିବେ, ବଟ୍ ମ୍ୟାକ୍ସିମମ୍ ପିଜି। ପିଜିରେ ଖାଇବା ହରିବଲ୍। ପିଜି ଖାଦ୍ୟ ଯେଉଁମାନେ ଯଦି କିଏ ବାହାରୁ ଆସୁଛନ୍ତି ବାଙ୍ଗାଲୋରରେ ପିଜିରେ ରହିବା ପାଇଁ ଆଉ ସେମାନେ ଭିଡ଼ିଓ ଦେଖୁଛନ୍ତି, ତ ଯଦି ଆପଣମାନେ ପିଜିରେ ରହୁଛନ୍ତି ଆଉ ପ୍ଲାନ୍ ଅଛି ଯେ ଭଲ ଖାଇବାକୁ ଚାହୁଁଛନ୍ତି, ମିଳିବନି। ସିଧା କଥା, ମିଳିବନି। କାହିଁକିନା ମ୍ୟାକ୍ସିମମ୍ ପିଜି, ହଁ, ରେୟାରଲି ଗୋଟେ ଦୁଇଟା ଅଛି ଯେଉଁଟା ଓଡ଼ିଆ ପିଜି, ଜଗନ୍ନାଥ ପିଜି ଏଟସେଟ୍ରା, ଏମିତି ଅଛି ଦୁଇ ତିନିଟା ପିଜି, ଯେଉଁମାନେ ନର୍ଥ ଇଣ୍ଡିଆ ପିଜି ବି କେତେଟା ଅଛି ଯେଉଁଠିକି ଟିକେ ଖାଇବା ଭଲ। ବଟ୍ ମ୍ୟାକ୍ସିମମ୍ ଜାଗାରେ ସେଇ ସେମ୍ ଖାଦ୍ୟ ମିଳିବ, ସମ୍ବର ଆଉ ରାଇସ୍, ବାସ୍, ଆଉ କିଛି ନାହିଁ। ହଁ, ଆଚାର ଟିକେ ଥିବ। ଯଦି ବେଳା ଭଲ ତ ପାମ୍ପଡ଼ ମିଳିଯିବ। ସୋମବାରରୁ ଶନିବାର ଯାଏଁ ସେ ସେମ୍ ଖାଦ୍ୟ, ଭାତ ଆଉ ଡାଲି। ସମ୍ବର ଯେଉଁଟା କହୁଛନ୍ତି, ସାମ୍ବର ରାଇସ୍, ସମ୍ବର ରାଇସ୍, ସମ୍ବର ରାଇସ୍। ଆଉ ହଁ, ଶନିବାର ରବିବାର ଟିକେ ଭଲ ଖାଦ୍ୟ ମିଳେ। ଶନିବାର ନୁହେଁ, ରବିବାରଟା ଭଲ ଖାଦ୍ୟ ମିଳେ, ଚିକେନ୍ ଫିକେନ୍ କରନ୍ତି। ଆଉ ବୁଧବାରଟା କେବେ କେମିତି କେଉଁଠି ଯଦି ଥିବ, ସେଠି ଚିକେନ୍ ଫିକେନ୍ ହୁଏ। କିନ୍ତୁ ମୁଁ ଜାଣିବା ଭିତରେ ମ୍ୟାକ୍ସିମମ୍ ଜାଗାରେ ସେ ସେମ୍ ସମ୍ବର ରାଇସ୍ ହିଁ ହୁଏ ପିଜିରେ। ସେଥିପାଇଁ ପିଲା ନାଁ ଖାଲି ପିଜିରେ ପଇସା ଦିଅନ୍ତି ଖାଇବା ପାଇଁ, କିନ୍ତୁ ଖାଆନ୍ତି ବାହାରେ। ତ ଆଜି ଏ ଭିଡ଼ିଓ ପାଇଁ ଏତିକି। ବାଙ୍ଗାଲୋରରେ ଖାଇବା କେମିତି କ'ଣ, ତା ବିଷୟରେ ଆମେ କଥା ହେଲେ ଆଉ ଜାଣିଲେ ବି କେମିତି ଖାଇବା ମିଳେ, କ'ଣ ମିଳେ, କେଉଁଠି ଭଲ, କେଉଁଠି ଖରାପ। ମୁଁ ଆଉ ଗୋଟେ ଦିନ ଉପରେ ପ୍ରପର୍ ଭିଡ଼ିଓ ବନେଇକି ଦେଖେଇବି କୋରମଙ୍ଗଲା ଆଡ଼େ ଗଲେ ଯେ ଖାଇବା କେମିତି ସେପଟେ ମିଳେ ଆଉ କେଉଁ କେଉଁ ରେଷ୍ଟୁରାଣ୍ଟ ଅଛି। ଗୋଟେ ଦୁଇଟା ରେଷ୍ଟୁରାଣ୍ଟ ବସିକି ଖାଇକି ବି ଆମେ ଏକ୍ସପିରିଏନ୍ସ କରିବା। ଆଉ ଗୋଟେ କଥା ହେଲା, ଚାହା ପାଇଁ ଏଠି ବହୁତ ଷ୍ଟ୍ରଗଲ୍। ଚାହା ଗୋଟେ ଭଲ ଚା ମିଳିବା ପାଇଁ ଏଠି ମିଳିବନି। ଏଠି ସେଇ ମାନେ ପ୍ରପର୍ ଯେଉଁଟା ଘରେ ଆମେ ଯେମିତି ଚା ବନାନ୍ତି, କ୍ଷୀର ଗରମ କରିକି ସେଥିରେ ଚା ପକେଇକି କିଛି ସମୟ ଫୁଟେଇକି ଅଦା ପକେଇକି, ସେଇ ଜିନିଷ ଏଠି ନାହିଁ। ଏଠି ଚା ଅଲଗା ଫୁଟେଇ ଦେବେ ପାଣି ପକେଇକି, କ୍ଷୀର ଅଲଗା ଫୁଟେଇ ଦେବେ, ତାକୁ ମିଶେଇକି ଚିନି ପକେଇ ଦେଇଦେବେ। ତ ବହୁତ ଖରାପ। ସେଥିପାଇଁ ରେୟାରଲି ଗୋଟେ ଦୁଇଟା ଜାଗାରେ ମିଳେ, ଜିଞ୍ଜର ଟି ବୋଲି ତାକୁ କହୁଛନ୍ତି ଖାଲି। ସେଇଠି ଟିକେ ଭଲ ଲାଗେ ଚା ପିଇବା ପାଇଁ, ନହେଲେ ଏତେ ଖାସ୍ ନାହିଁ ଚା ବିଷୟରେ ଯଦି ଦେଖିବା। ତ ଏଇ ଭିଡ଼ିଓ ପାଇଁ ଏତିକି। ଆଉ ହୋପଫୁଲି ସମସ୍ତଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଡେଫିନେଟଲି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ। ମୁଁ ଏମିତି ଆପଣମାନଙ୍କ ଲାଗି ଗୋଟେ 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 ଭିଡ଼ିଓ ଯେତେବେଳେ ଟାଇମ୍ ହେବ, ଏମିତି ନର୍ମାଲି କ୍ୟାଜୁଆଲି ଭିଡ଼ିଓ ଡେଫିନେଟଲି ଅପଲୋଡ଼ କରିବି। So guys, thanks for watching and see you in the next one.